ବର୍ତ୍ତମାନ ମୁଁ ଅନୁରୋଧ କରିବି ଇପିକଲ ଏମଡି ଶ୍ରୀଯୁକ୍ତ ଭୂପିନ୍ଦର ସିଂ ପୁନିଆ ମହୋଦୟଙ୍କୁ, ସେ ଆସି ନିଜର ଅଭିଭାଷଣ ରଖିବେ।
ଜୋରଦାର କରତାଳି ସାର୍ଙ୍କ ପାଇଁ, ପ୍ଲିଜ୍ ସାର୍।
Honorable Minister, Honorable MP, and Honorable Founder of Kalinga TV, Kim Kiss, Sri Bose, and distinguished invitees, very good morning to all of you. ସର୍ବପ୍ରଥମେ ମୁଁ କଳିଙ୍ଗା ଟିଭିକୁ ଧନ୍ୟବାଦ ଦେବି ଯେ ସେମାନେ ଏତେ ଭଲ ପ୍ରଗତି ପଥେ ଓଡ଼ିଶା କନକ୍ଲେଭ ତାର ଆୟୋଜନ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ସେ ଆମକୁ ଏ ସୁଯୋଗ ଦେଇଛନ୍ତି, ସେଥିପାଇଁ ବି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଶ୍ରୀ ପଟ୍ଟନାୟକ କହିଲେ ଯେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ନିହାତି ଦରକାର ଅଛି। ଆମର ଯେତେ MIO, ଯେଉଁ ଲାଷ୍ଟ MIO ଥିଲା, ୱାଜ୍ ଭେରି ସକ୍ସେସଫୁଲ୍ ୱାନ୍, ବହୁତ ସଫଳ ହେଲା। ଲୋକ ଯେତେ ପରିମାଣରେ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଦେଲେ, ତାର 10 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ସୃଷ୍ଟି ହେବ। ଏ ସାଙ୍ଗେ ସାଙ୍ଗେ ଯଦି ଆମେ ଦେଖିବା ଏ ସମୟରେ ଯେ ଏଇ ଯେଉଁ କନକ୍ଲେଭ ହେଇଛି, କିମ୍ବା ମୁଁ ଆରମ୍ଭ କରିବି ଯେ ଆପଣ ସମସ୍ତେ ଜାଣିଥିବେ ଯେ ଏଇ ଲାଷ୍ଟ କିଛି ବର୍ଷରେ ଆମର ଏଇ ଟାଇପ୍ର ପ୍ରୋଗ୍ରାମ, ଇଣ୍ଡଷ୍ଟ୍ରି ଆସୋସିଏସନ୍ ହୁଅନ୍ତୁ କିମ୍ବା ଆମର ମିଡ଼ିଆ ହାଉସେସ୍ ହୁଅନ୍ତୁ କିମ୍ବା ଅନ୍ୟ ଥିଙ୍କ ଟ୍ୟାଙ୍କ ହୁଅନ୍ତୁ, ଇଣ୍ଡଷ୍ଟ୍ରି ଉପରେ ଏତେ workshop, conclave, round table, road shows ହେଉଛି, ଏ ନିଜେ ମାନେ it itself shows the importance of industrialization and importance of the Odisha in that. ଏବେ ଆପଣ ଯଦି କହିବେ ଓଡ଼ିଶା କାହିଁକି, ଆମେ କାହିଁକି, ଯଦି ଆପଣ ସମସ୍ତେ ପ୍ରାୟ ଜାଣନ୍ତି ଯେ ଆମର ଯଦି ଆମେ ଦେଖିବା, we are a political stable state. ଆଉ ଏବେ ଯେଉଁ ବଜେଟ୍ କଥା ହେଉଥିଲା, financially very stable, capable of delivering what we are committing to the investors. ତାପରେ ଆପଣ ଦେଖିବେ ବହୁତ ପିସଫୁଲ୍ ଷ୍ଟେଟ୍। ଆପଣ ଯେଉଁ ବି ଇନଭେଷ୍ଟର୍ସ ଆସୁଛନ୍ତି, ଯଦି ଆପଣ ଫିଡ଼ବ୍ୟାକ୍ ନେବେ ଯେ industrial relation, overall law and order O crime ଏତେ କମ୍ ମାନେ ଅଛି ଯେ ଆପଣ କହିବେ it's very peaceful industrial environment. ସେଇଟା it's very attracting factor for the investors. ତା ଛଡ଼ା ଆମକୁ ମାନେ ଯେଉଁ ମିନେରାଲ ୱେଲ୍ଥ ଯଦି ଆପଣ କହିବେ, ଆମ କୋଲ୍ ହୁଅନ୍ତୁ, ଆଇରନ୍ ଓର୍ ହୁଅନ୍ତୁ କି ବକ୍ସାଇଟ୍ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଆମର ମିନେରାଲ ୱେଲ୍ଥ ଅଛି, କ୍ରୋମିୟମ୍ ହୁଅନ୍ତୁ, ତ ସେଇଟା ଗୋଟେ ଆମର ଆଡ଼ଭାଣ୍ଟେଜ୍ ଅଛି, ଥିଲା ଆଉ ରହିବ ଫ୍ୟୁଚରରେ ବି। ଆଉ ଯଦି ଆମେ ସେ ବଡ଼ ଶିଳ୍ପ ଯେଉଁ ଗୋଟେ ଆଜିର ଗୋଟେ ପଏଣ୍ଟ ଅଛି, ତା ଉପରେ ଡିସ୍କସନ୍ ହେବ। We are the largest producer of iron, stainless steel, aluminium. ତାହେଲେ ସେଇ ହିସାବରେ ଦେଖିବା ତ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଭଲ ଅଛି। କିନ୍ତୁ ଯଦି ବହୁତ ଥର ଏଇଭଳିଆ ମଞ୍ଚରେ କଥା ଉଠୁଛି ଯେ ଆମର ଏନ୍ସିଲାରୀ ଇଣ୍ଡଷ୍ଟ୍ରି କାହିଁକି ଆସୁନି ଏତେ ଯେଉଁ ପରିମାଣରେ ଆସିବା କଥା, କିମ୍ବା ଡାଉନ୍ ଷ୍ଟ୍ରିମ୍ ଯେଉଁ ହିସାବରେ ଆମର ଡେଭଲପ୍ ହେବା କଥା ସେଇଟା କାହିଁକି ହେଉନି, ଆଉ ଅନ୍ୟାନ୍ୟ ଯେଉଁ ଅଛି ଯେଉଁ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ମୋଷ୍ଟଲି ଯେଉଁ MSMEsକୁ ପ୍ରମୋଟ କରିବ, ଲୋକାଲ ଏଣ୍ଟରପ୍ରିନିୟର ମାନଙ୍କୁ ପ୍ରମୋଟ କରିବ, ତ ସେ ହିସାବରେ ମୁଁ କହିବି ଯେ ଏଇ ଯେଉଁ ସମୟ ଅଛି ଏବେ ୱିଥ୍ the financial strength ଆଉ ଯେଉଁ ଇନଭେଷ୍ଟମେଣ୍ଟ ଯେଉଁ ଏତେ ବର୍ଷ ଧରିକି ହେଇଛି ଇନଫ୍ରାଷ୍ଟ୍ରକ୍ଚରରେ, ସ୍କିଲ୍ ଡେଭଲପମେଣ୍ଟରେ, ତ ଆପଣ ଯଦି ଦେଖିବେ, this is the right time. ଆପଣ ସମସ୍ତେ ଇଣ୍ଡଷ୍ଟ୍ରି ର ଲିଡର୍ସ ଅଛନ୍ତି, ଆପଣମାନେ ଜାଣନ୍ତି ଯେ ଗୋଟେ ଇକୋସିଷ୍ଟମ ଡେଭଲପ୍ କରିବା ପାଇଁ ସମୟ ଲାଗେ। ଆଉ ତା ଛଡ଼ା ଏଇ ଯେଉଁ ମାନେ ଗୋଟେ କ୍ରିଟିକାଲ ମାସ୍ ହେବା କଥା, ଯଦି ଆପଣ ଗୋଟେ ଦୁଇଟା ପ୍ଲାଣ୍ଟ ବଡ଼ ବଡ଼ ଥିବ, that is not sufficient. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି ଯେ because of the infrastructure development ଆମର ମାର୍କେଟ ବହୁତ ଓପନ୍ ହେଇଛି, ଇଣ୍ଟିଗ୍ରେଟ୍ ହେଇଯାଇଛି ପୁରା ଓଡ଼ିଶା ଯେଉଁ ଅଛି ନା। Because investment କେତେବେଳେ ଆସିବ? ଆପଣଙ୍କ ପାଖରେ ମିନେରାଲ୍ସ ଥିବ, ଆପଣଙ୍କ ପାଖରେ ଲ୍ୟାଣ୍ଡ ଥିବ, ସ୍କିଲ୍ଡ ମ୍ୟାନ୍ ପାୱାର ଥିବ, ଭଲ ଏନଭାୟରମେଣ୍ଟ ଥିବ, ଇନସେଣ୍ଟିଭ ବି ଥିବ, ଇନଫ୍ରାଷ୍ଟ୍ରକ୍ଚର ବି ଥିବ, କିନ୍ତୁ ତା ଛଡ଼ା ମାର୍କେଟ ଦରକାର।
और ଆପଣଙ୍କର ଲୋକେସନ୍ ଏଭଳିଆ ହେବା କଥା ଯେ ଆପଣ ପୁରା ଦେଶରେ କିମ୍ବା ଆପଣ ବିଦେଶରେ ତାକୁ ଏକ୍ସପୋର୍ଟ କରିପାରିବେ। So ultimately investment is about numbers, about profit, about the win-win situation. ତ ଏବେ ଯଦି ଆମେ ଦେଖିବା, ସେ ଆମେ that's why we are saying we are ready. ଆମେ ପୁରା ପ୍ରସ୍ତୁତ ଅଛୁ। ଆଉ ସେ ଯେଉଁ ଆମର ପ୍ରସ୍ତୁତି ଅଛି, ତାଙ୍କୁ ଇନଭେଷ୍ଟର ମାନେ ଅନର ବି କରୁଛନ୍ତି, ତାଙ୍କୁ ଆସିକି ତାର ମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି। ଏ ଓଡ଼ିଶା ପ୍ରଗତି ପଥେ କିମ୍ବା industrialization in the state of Odisha ଆମେ କେବଳ ଭୁବନେଶ୍ୱରରେ ଡିସ୍କସ୍ କରୁନାହିଁ। ଏଇଟା ଆପଣ ଯଦି ଦେଖିବେ, ଆପଣ ସମସ୍ତେ ପୁରା ଦେଶରେ ବିଦେଶରେ ଆପଣଙ୍କର ବିଜନେସ୍ ଅଛି, ଆପଣମାନେ ଯାଆନ୍ତି, ଡିଫରେଣ୍ଟ ସେମିନାର୍ସ ଆଟେଣ୍ଡ କରନ୍ତି, ଡିଫରେଣ୍ଟ ଆସୋସିଏସନ୍ସରେ ମେମ୍ବର ମଧ୍ୟ ଅଛନ୍ତି। ତ ଆପଣ ଦେଖିବେ, ଏଇଟା ଡିସ୍କସନ୍ ପୁରା କଣ୍ଟ୍ରିରେ ଆଉ ବିଦେଶରେ ବି ହେଉଛି। ଯେଉଁ ଆୱାର ଗ୍ରୋଥ୍ ଷ୍ଟୋରି ଯେଉଁ ମୁଁ ଆପଣଙ୍କୁ କହିଲି, ତ ଆପଣ ଦେଖିବେ ଯେ ଓନ୍ଲି ଷ୍ଟେଟ୍ ଏତେ ଆଡ଼ଭାଣ୍ଟେଜିୟସ୍ ଆମର ଲୋକେସନ୍ ଅଛି, ଆମର 400 କିଲୋମିଟରରୁ ବେଶୀ ଆମର ସି ବୋର୍ଡ ଅଛି। ଆପଣ ଦେଖିବେ, ତିନି ମେଜର ପୋର୍ଟ ଅଛି, ଦୁଇଟା ଆଉ ଆସୁଛି। ତାପରେ ଆପଣଙ୍କର highways, railways, gas pipeline, slurry pipeline, conveyor belt, ଯଦି ଆପଣ ଦେଖିବେ ପୁରା ଇକୋସିଷ୍ଟମ୍, ଆମର ଯେଉଁ କୋଷ୍ଟାଲ ଯେଉଁ କୋଲକାତା ଚେନ୍ନାଇ ହାଇୱେକୁ ନେଇକି ଯେଉଁ ମାନେ ଗୋଟେ ଯଦି ଆମେ ଧରିବା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଯେଉଁଟାକି ପୋର୍ଟ ଲେଡ୍ ଗ୍ରୋଥ୍, ଯେଉଁ ଏବେ ଯେଉଁ ନୂଆ ଅଛି, ଅଲ୍ ଯେତେ ବି ଇଣ୍ଡଷ୍ଟ୍ରି ଆସୁଛି, ଯେଉଁ କି ରିନ୍ୟୁଏବଲ୍ ଏନର୍ଜି ସେକ୍ଟରରେ ହଉ କିମ୍ବା ଯେଉଁମାନେ ଏକ୍ସପୋର୍ଟ ଓରିଏଣ୍ଟେଡ୍ ହଉ କିମ୍ବା ହାଇଲି ଡିପେଣ୍ଡେଣ୍ଟ ଅନ୍ ଇମ୍ପୋର୍ଟସ୍, ସେମାନେ ସେଇ ଜାଗାକୁ ତାଙ୍କୁ ମାନେ ପସନ୍ଦ କରୁଛନ୍ତି ଆଉ ତାଙ୍କର ଇନଭେଷ୍ଟମେଣ୍ଟ ସେଠି ଚାଲିଛି। ଆଉ ମୁଁ ଭାବୁଛି ଯେ ଏଇ ଆମର ଯେଉଁ ପୋର୍ଟ ଲେଡ୍ ଗ୍ରୋଥ୍ ମଡେଲ ଅଛି, it will be highly successful. ତା ଛଡ଼ା ଯଦି ଆପଣ ଦେଖିବେ ଯେ because of the infrastructure, western ଓଡ଼ିଶାରେ ଯେଉଁ ଆମର ବିଜୁ ଏକ୍ସପ୍ରେସ୍ we ଆଉ ବିଜୁ ଇକୋନୋମିକ୍ କରିଡୋର ଅଛି, ସେ ମଧ୍ୟ ପୁରା ଷ୍ଟେଟ୍କୁ ଇଣ୍ଟିଗ୍ରେଟ୍ କରିଦେଇଛି ଆଣ୍ଡ it has open. ଆପଣ ଦେଖିବେ, ସେଠି ସେ ଜିଲ୍ଲାରେ ଇରିଗେସନରେ ଯେତେ ଇନଭେଷ୍ଟମେଣ୍ଟ ହେଇଛି, ଯେତେ ଆମର ସେଠି ଏଗ୍ରିକଲଚର ଡେଭଲପ୍ ହେଇଛି, ଡାଇଭର୍ସିଫାଇ ହେଇଛି, ତ huge potential is there in agro processing, agriculture, forest, minor forest product based industries. ସେଟା ଥିଲା ଆଗରୁ ବି, କିନ୍ତୁ ଯେ connectivity is very very important. ଆପଣମାନେ ସମସ୍ତେ ଜାଣନ୍ତି, logistics is a very critical factor in the business ecosystem. ତ ସେଟାକୁ ଯେଉଁ ଇମ୍ପ୍ରୁଭମେଣ୍ଟ ହେଉଛି, ଏଇଟା ଆମକୁ ବହୁତ ସାହାଯ୍ୟ କରୁଛି। ତାପରେ ଆପଣ ଯଦି ଦେଖିବେ ଆମର ପଲିସିଜ୍ ଗୁଡ଼ାରେ, ବିଶେଷ ମୁଁ କହିବି ନାହିଁ ଏଥିରେ କି ବେଷ୍ଟ ଇନ୍ the country ଏବେ ଯଦି ଆମେ କହିବା ଯେ ଆମର ପ୍ରାୟୋରିଟି ସେକ୍ଟର ହୁଅନ୍ତୁ କିମ୍ବା ଥ୍ରଷ୍ଟ ସେକ୍ଟର ହୁଅନ୍ତୁ, ଯେତେ ବି ଇମ୍ପୋର୍ଟାଣ୍ଟ ଏମର୍ଜିଂ ସେକ୍ଟର୍ସ ଅଛନ୍ତି, ମେଟାଲ ଡାଉନଷ୍ଟ୍ରିମ୍ ହୁଅନ୍ତୁ, food processing, textile, renewable energy, defence, aerospace, ଯେଉଁ ଆମର ନ୍ୟାଚୁରାଲ ଆଡ଼ଭାଣ୍ଟେଜ୍ ଅଛି, ଆମର ସ୍କିଲ୍ଡ ମ୍ୟାନ୍ ପାୱାର ଅଛି ଆଉ ଆମ ଲୋକଙ୍କ ମାନଙ୍କ ପାଇଁ ମାନେ ଗେନଫୁଲ୍ ଡିସେଣ୍ଟ ଏମ୍ପ୍ଲୟମେଣ୍ଟ ଯେମିତି ଆସିବ, ସେ ସବୁ ସେକ୍ଟରକୁ ଆମର ଯେଉଁ ଇନସେଣ୍ଟିଭ୍ ଅଛି, they are best in the class. ତା ଛଡ଼ା ଏଇଟା କଥା ହେଲା ଯେ ଆମର ବଡ଼ ଇଣ୍ଡଷ୍ଟ୍ରିଜ୍ କିମ୍ବା ଆମେ ବଡ଼ ଇକୋସିଷ୍ଟମ୍ କି ହ୍ୟୁଜ୍ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛୁ। ତା ସାଙ୍ଗେ ସାଙ୍ଗେ ଇନ୍ ଅଲ୍ ଡିଷ୍ଟ୍ରିକ୍ଟସ୍ ଆମର MSME ପାର୍କ ଡେଭଲପ୍ କରାହେଉଛି। So local entrepreneurs, local medium small enterprises ମାନଙ୍କୁ ଯଦି ଆମେ ଡେଭଲପ୍ କରିବା ନାହିଁ, ତ ଏଇ ଯେଉଁ ଆମର ଲାଭ ଅଛି, ସେ ଯେଉଁ ଇକୋସିଷ୍ଟମ୍ ଯେଉଁଟାକୁ କୁହାଯାଏ, ସେଇଟା କେବେ ବି ଡେଭଲପ୍ ହେବ ନାହିଁ। ଆଉ ଏମ୍ପ୍ଲୟମେଣ୍ଟ ପାଇଁ MSMEs, you all know, ମୁଁ ରିପିଟ୍ କରିବିନି, they are very very important. ତ ସେଟାକୁ ମଧ୍ୟ ଡେଭଲପ୍ କରିବା ପାଇଁ, ସ୍କିଲିଂ କରିବା ପାଇଁ, ଏଣ୍ଟରପ୍ରେନ୍ୟୋରସିପ୍ ଡେଭଲପ୍ କରିବା ପାଇଁ ଆଉ ଲୋକାଲ ଆମର ଯେଉଁ ଇନଭେଷ୍ଟର୍ସ ଅଛନ୍ତି କିମ୍ବା ଏଜୁକେଟେଡ୍ ୟୁଥ୍ ଅଛନ୍ତି, ଟେକ୍ନିକାଲି କ୍ୱାଲିଫାଇଡ୍ ୟୁଥ୍ ଅଛନ୍ତି, ଷ୍ଟାର୍ଟଅପ୍ ମାଧ୍ୟମରେ ହେଉ କିମ୍ବା ଅନ୍ୟାନ୍ୟ ଯେତେ ବି ସ୍କିମ୍ ଅଛି, ଆଉ ଆମର MSME ପାଇଁ ମଧ୍ୟ ସ୍ୱତନ୍ତ୍ର ପଲିସି ଅଛି ଆଉ ସେଠି ଭଲ ଇନଭେଷ୍ଟମେଣ୍ଟ ଅଛି। ତ ଏଇଟା not only that we are focusing on the big investment or corporates, but the same or the more focus is being given to MSMEs and entrepreneurship development. ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନର କଥା ଆସୁଛି, ମାଇନିଂର କଥା ଆସୁଛି, ଆପଣ ଆଉ ମାନେ ଯେଉଁ ଭେରି ଇମ୍ପୋର୍ଟାଣ୍ଟ ଯେଉଁ ଅଛି ସଷ୍ଟେନେବିଲିଟି ଆଣ୍ଡ ଏନଭାୟରମେଣ୍ଟ, ତ ସେଇଟା ବି ମୁଁ କହିବା ଚାହିଁବି ଯେ ଆମର RE policy is one of the best. ଆମେ ଏବେ ପ୍ରମୋଟ୍ କରୁছি ଯେ solar power plants, floating solar power plants. ତ ଆମ we are blessed with so many large water bodies. ତ ସେଟାକୁ ବିଗ୍ ୱେରେ ଗ୍ରୀନ୍ ଆମୋନିଆ, ଗ୍ରୀନ୍ ହାଇଡ୍ରୋଜେନ୍। ତା ସାଙ୍ଗେ ସାଙ୍ଗେ ଯଦି ଆପଣ ଦେଖିବେ, ଇଡକୋ ହିସାବରେ ମୁଁ କହିବି ଯେ ଆମର ଯେତେ ପୁରୁଣା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଥିଲା, ସେ ସବୁ ଟାଉନ୍ ଗୁଡ଼ାରେ ଆସିଗଲା। ସୋ ପଲ୍ୟୁସନ୍ କେମିତି କମ୍ ହେବ, ତାଙ୍କ ଇନଫ୍ରାଷ୍ଟ୍ରକ୍ଚରକୁ ଅପଗ୍ରେଡ୍ କରାହେଉଛି। ତାଙ୍କୁ ଆମେ ଏବେ ପାରାଦୀପ ଆଉ ଖୋର୍ଦ୍ଧାରେ ଗୋଟେ CTP ବି ଆମେ ଏବେ ଏଷ୍ଟାବ୍ଲିଶ କରିବାକୁ ଯାଉଛି। ତାପରେ ZLD, zero liquid discharge, ଏଇ ପଲିସିକୁ ନେଇକି ଯେ ଆମର water, apart from the mineral resources, we are also blessed with the water resource, which is very, very important. We have around 11% of water resource of our country. ତ ତାକୁ ବି ଆମେ କେମିତି ପ୍ରିଜର୍ଭ କରିବା, ବେଷ୍ଟ ୟୁଟିଲାଇଜ କରିବା, ତ reuse, recycling, zero liquid discharge, ଏ ସବୁ ସଷ୍ଟେନେବିଲିଟି, ଏନଭାୟରନମେଣ୍ଟ ପ୍ରୋଟେକ୍ସନକୁ ନେଇକି ବି ସରକାର ପୁରା ସଜାଗ ଅଛି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଏଇ ଅପରଚ୍ୟୁନିଟି ଦେବା ପାଇଁ ମୁଁ ଧନ୍ୟବାଦ ଜଣାଇବି, ଆପଣମାନଙ୍କୁ ଆମନ୍ତ୍ରିତ କରିବି। ଆପଣମାନଙ୍କର ଅନ୍ୟ ଯେଉଁ ଚିହ୍ନା ପରିଚୟ ଇଣ୍ଡଷ୍ଟ୍ରିରେ ଲୋକ ଅଛନ୍ତି, ଓଡ଼ିଶାରେ ଥାନ୍ତୁ, ବାହାରେ ଥାନ୍ତୁ, ବିଦେଶରେ ଥାନ୍ତୁ, ସେମାନଙ୍କୁ ଇନଭାଇଟ୍ କରନ୍ତୁ। ଯେଉଁ ଆମେ କହୁଛୁ ସେଟାକୁ ଆପଣ ଫିଲ୍ଡରେ ସେମାନେ ଦେଖିପାରିବେ, ସେମାନେ ସେଇଟା ଭଲ ହେବ ସେମାନଙ୍କ ପାଇଁ ଏଇଟା, and invite them to be part of our growth story. ତା ଛଡ଼ା ପୁଣି ଥର ଏଇ ସୁଯୋଗ ଦେବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ।